ଗୋଟିଏ ମାସରେ ଏହି ବ୍ୟକ୍ତିଙ୍କୁ ସାପ ମାରିଛି 5 ଥର ଚୋଟ। ହେଲେ ବି ବ୍ୟକ୍ତି ଅଛନ୍ତି ସୁସ୍ଥ, ବଞ୍ଚି ଯାଉଛନ୍ତି ଟିକେ ଟିକେରୁ। ସାପ କଥା ଶୁଣିଲେ ମନରେ ଭୟ ସୃଷ୍ଟି ହୁଏ। ଦୁନିଆରେ ଏମିତି କେହି ନାହାନ୍ତି ଯେ ସାପକୁ ଭୟ କରନ୍ତି ନାହିଁ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାପ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ମାସରେ ମାରି ସାରିଲାଣି 5 ଥର ଚୋଟ, ହେଲେ ବି ଯାଇନି ଏହି ବ୍ୟକ୍ତିଙ୍କ ଜୀବନ। ସୂଚନା ଅନୁଯାୟୀ, ସେହି ବ୍ୟକ୍ତିଙ୍କୁ ଯେତେଥର ସାପ କାମୁଡ଼ିଛି, ଚିକିତ୍ସା ହେବା ପରେ ସେ ଭଲ ହୋଇଯାଇଛନ୍ତି। ଉତ୍ତରପ୍ରଦେଶର ଫତେହପୁରରେ ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ତେବେ ସେହି ବ୍ୟକ୍ତି ଜଣକ ହେଉଛନ୍ତି ବିକାଶ ଦୁବେ। ତାଙ୍କୁ ସାପ ଗୋଡ଼େଇ ଗୋଡ଼େଇ କାମୁଡ଼ିବାରେ ଲାଗିଛି। ଏମିତିରେ ସାପ ଭୟରେ ବ୍ୟକ୍ତି ଜଣକ ନିଜ ଘର ଛାଡ଼ି ମାଉସୀ ଘରେ ଆଶ୍ରୟ ନେଇଥିଲେ। ହେଲେ ତଥାପି ବ୍ୟକ୍ତି ଜଣକୁ ସାପ ମାଉସୀ ଘରେ ମଧ୍ୟ କାମୁଡ଼ିଥିଲା। ଜୁନ୍ 2ରେ ବିକାଶ ସକାଳେ ଉଠିବା ପରେ ତାଙ୍କୁ ସର୍ପାଘାତ କରିଥିଲା। ପରିବାର ଲୋକେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ 2 ଦିନ ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପୁଣି 7 ଦିନ ପରେ ଅର୍ଥାତ୍ ଜୁନ୍ 10ରେ ଆଉ ଏକ ସାପ କାମୁଡ଼ିବାରୁ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରିବାର ଲୋକେ ପୁଣି ଥରେ ସେହି ନର୍ସିଂହୋମକୁ ନେଇଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି କି ନାହିଁ, ପୁଣି ଜୁନ୍ 17ରେ ଆଉ ଏକ ସର୍ପାଘାତର ସାମ୍ନା କରିଥିଲେ ବିକାଶ। ତୃତୀୟ ସର୍ପାଘାତରେ ମଧ୍ୟ ସେ ଭଲ ହୋଇଯାଇଥିଲେ। ପୁଣି ଚତୁର୍ଥ ଥର ସାପ କାମୁଡ଼ିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଆଉ କାଳ ବିଳମ୍ବ ନକରି ତାଙ୍କୁ ସେହି ନର୍ସିଂହୋମରେ ଭର୍ତ୍ତି କରିଥିଲେ। ଡାକ୍ତର ମଧ୍ୟ ବିକାଶଙ୍କ ଏ ସିରିଜ୍ ସାପ କାମୁଡ଼ା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଯାହା ହେଉ, ଚତୁର୍ଥ ଥର ସାପ କାମୁଡ଼ାରେ ମଧ୍ୟ ବିକାଶ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏହାପରେ ବିକାଶକୁ ଘରଠାରୁ କିଛି ଦିନ ଦୂରରେ ରହିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଫଳରେ ତାଙ୍କୁ ଫତେପୁରର ରାଧାନଗରରେ ଥିବା ମାଉସୀ ଘରେ ରଖାଯାଇଥିଲା। ଆଶ୍ଚର୍ଯ୍ୟକର ଭାବେ ସେଠାରେ ମଧ୍ୟ ବିକାଶକୁ ଏକ ସାପ କାମୁଡ଼ିଥିଲା। ସବୁଠୁ ବଡ଼ କଥା ହେଉଛି କି ପଞ୍ଚମ ସାପ କାମୁଡ଼ାରେ ମଧ୍ୟ ସେ ସୁସ୍ଥ ହୋଇଯାଇଛନ୍ତି ବିକାଶ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ତେବେ ବିକାଶକୁ କେଉଁ ସାପ କାମୁଡ଼ିଥିଲା ଏବଂ ବାରମ୍ବାର ସାପ କାମୁଡ଼ିବା ପଛର ପ୍ରକୃତ କାରଣ କ'ଣ, ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଏହି ଘଟଣାକୁ ନେଇ ବିକାଶଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।